ରୁଫ ଟପ୍ କିଚେନ ଗାର୍ଡେନର ଡିମାଣ୍ଡ। ଟାଇମ ପାସ୍ ସାଙ୍ଗକୁ ମିଳୁଛି ତଟକା ସବୁଜ ପରିବା। ଛାତ ଉପରେ ଛୋଟିଆ ଜାଗାରେ ଫଳୁଛି ନାନା ଜାତିର ପନିପରିବା। ନା କୌଣସି ରାସାୟନିକ ନା ଔଷଧର ବ୍ୟବହାର। ସ୍ୱାସ୍ଥ୍ୟ ପ୍ରତି ହିତକର ସହ ନଷ୍ଟ କରେନି ମାଟିର ଉର୍ବରତା। ଆଉ ଏହି ରୁଫଟପ୍ କିଚେନ ପ୍ରେମରେ ଏବେ ଦୁଇ ଶିକ୍ଷକ ଭାଇ। ନିଜ ଛାତରେ ଫଳାଇଛନ୍ତି ବାଇଗଣ, ବିନ୍ସ, ଟମାଟୋ, ମୂଳା, କଲରା, ଧନିଆ ପତ୍ର, ଶାଗ, ଗାଜର ଭଳି ତାଜା ପରିବା, ଯାହାକୁ ଦେଖିଲେ କୌଣସି ସିଦ୍ଧହସ୍ତ ଚାଷୀଙ୍କ ବଗିଚା ପରି ମନେହେବ। ଲକଡାଉନ ସମୟରୁ ଛାତରେ ଚାଷବାସ କରି ଫଳାଇଛନ୍ତି ସୁନାର ଫସଲ।
ବାଇଗଣ ପାଇଁ ଯାଇଥିଲି, ଆଉ ନିୟରେଷ୍ଟ ଗୋଟେ ବାଡ଼ି ଅଛି ଏଠି, ବଗିଚା କରିଛନ୍ତି ଲୋକ, ତ ଯାଇଥିଲି। ତ ବାଇଗଣ ଦେଖିଲି ଯେତିକି ସାର ଆଉ ସେଦିନ ଯେତିକି ବିଷ ବ୍ୟବହାର କରୁଥିଲେ ସିଏ, ମୁଁ ତାକୁ ଦେଖିଲି ଯେ ମୁଁ ଏଇ ପରିବା ଦିନେ ବି ଖାଇବି ନାହିଁ ବୋଲି ଡିସିସନ୍ ନେଲି। ଆଉ ତାକୁ ଆଣିକି ୟୁଟ୍ୟୁବରେ ଦେଖିଲି କେମିତି ଜୈବିକ ଖତ ମାଧ୍ୟମରେ କେମିତି ଛାତ ଉପରେ କମ୍ ଜାଗାରେ କେମିତି ହେଇପାରିବ। ତ ତାକୁ ଆସିକି ଦେଖିକି ବହୁତ ବ୍ୟବହାର କରିକି ତାକୁ ଆରମ୍ଭ କଲି।
ଆମେ ଦୁଇ ଜଣ ଯାକ ମିଶି ଏକ କିଚେନ୍ ଗାର୍ଡ଼େନ୍ ପ୍ରସ୍ତୁତ କଲୁ ଏବଂ ସୋଲର ଶଯ୍ୟାରେ ଜୈବିକ ଖତ ବିନା ରାସାୟନିକ ସାର ପ୍ରୟୋଗ ନ କରି ତାକୁ ଆମେ ଉତ୍ପାଦନ କରିବାରେ ସଫଳ ହେଲୁ। ବିଭିନ୍ନ ପ୍ରକାର ପନିପରିବା ଯଥା ବାଇଗଣ, ଗାଜର, ବିଟ୍, ଟମାଟୋ ଆଦି ଉତ୍ପାଦନ କଲୁ ଏବଂ ଏହାର ସ୍ୱାଦ ମଧ୍ୟ ବହୁତ ସୁନ୍ଦର ରହୁଛି ଏବଂ ଏହା ରାସାୟନିକ ଏବଂ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କଇଁଆପୁରୀ ଗାଁର କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ଦୁଇ ପୁଅ ଦେବୀ ଦାସ ଓ ଦେବାଶିଷ। ଜଣେ ହରିଚନ୍ଦନପୁର ବ୍ଲକ ଦାନ୍ତୁଆଣୀ ସ୍କୁଲରେ ଶିକ୍ଷକ ହୋଇଥିବା ବେଳେ ଅନ୍ୟ ଜଣେ ଆନନ୍ଦପୁର ବ୍ଲକ ପଞ୍ଚୁପୁଲି ହାଇସ୍କୁଲରେ ଶିକ୍ଷକତା କରୁଛନ୍ତି। ଏମାନେ କେବଳ ଛାତ ଉପରେ ନୁହେଁ, ନିଜ ବାଡ଼ିରେ ମଧ୍ୟ ଫଳାଇଛନ୍ତି ସୁନାର ଫସଲ। ଲକଡାଉନ ସମୟରେ ପରିବା ଦର ଚଢ଼ା ସାଙ୍ଗକୁ ରାସାୟନିକ ଯୁକ୍ତ ପରିବା ସ୍ୱାସ୍ଥ୍ୟ ପ୍ରତି ସୁସ୍ଥକର ନଥିବାରୁ ଦେବଦତ୍ତ ୟୁଟ୍ୟୁବରେ ଜୈବିକ ପ୍ରଣାଳୀରେ ଚାଷବାସ ସର୍ଚ୍ଚ କରିଥିଲେ। ଏହାପରେ ନିଜ ଛାତରେ ଆରମ୍ଭ କରିଛନ୍ତି କିଚେନ ଗାର୍ଡେନ। ଆଉ ଏଥିରେ ସାନ ଭାଇ ବି ସବୁ ପ୍ରକାର ସହଯୋଗ କରି ଆସୁଛନ୍ତି।
ଛାତ ଉପରେ ଯେଉଁ ଆମର କିଚେନ୍ ଗାର୍ଡ଼େନ୍ ହୋଇଛି, ବହୁତ ଭଲ ଲାଗୁଛି। ଦେଖିକି ମଧ୍ୟ ଆମକୁ ବହୁତ ଖୁସି ଲାଗୁଛି ଏବଂ ସେଥିରୁ ଯେଉଁ ବାହାରୁଛି ସବୁ ପନିପରିବା, ସପୋଜ୍ ମୂଳା, ବାଇଗଣ, ଗାଜର, ବିଟ୍ ଆଉ ପାଳଙ୍ଗ ଶାଗ, ଏମିତି ବିଭିନ୍ନ ପ୍ରକାର ପରିବା ଚାଷ ହୋଇଛି।
ଅକ୍ଳାନ୍ତ ପରିଶ୍ରମ କରି ଏସବୁ ଉତ୍ପାଦନ କରିପାରିଛନ୍ତି। ଭଲ ଫଳ ଫୁଲୁରି ଏସବୁ ଉତ୍ପାଦନ କରିପାରିଛନ୍ତି, ଦେଖିକି ଖୁସି ଲାଗୁଛି।
ଲକଡାଉନ ଶିଖାଇଦେଲା ଦୁଇ ଶିକ୍ଷକ ଭାଇଙ୍କୁ ଚାଷ କାର୍ଯ୍ୟ। ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ ଚାଷ କରି ନିଜେ ସୁସ୍ଥକର ଖାଇବା ସହ ଅନ୍ୟମାନଙ୍କୁ ମଧ୍ୟ ଦେଉଛନ୍ତି। ଆନନ୍ଦପୁରରୁ ସ୍ମୃତିରଞ୍ଜନ ବିହାରୀଙ୍କ ରିପୋର୍ଟ, ETV Bharat.